ସୁନ୍ଦରିଆ ଜାଗାରେ ମତେ ଗୋଟିଏ ଜିନିଷ ଜମାରୁ ବି ଭଲ ଲାଗିଲାନି। ତ ନୟାଗଡ଼ର ସେକେଣ୍ଡ ଦିନରେ ଆମେ ବାହାରିଛୁ ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ। ଆଶା କରୁଛି ପ୍ରକୃତି ପ୍ରେମୀମାନଙ୍କ ପାଇଁ ଭିଡିଓଟି ବେଶ ମନଛୁଆଁ ହେବ। ସେପଟେ ମା ଝିଅ ରେଡି ହେଇଯାଇଥିଲେ ଆଉ ଆମ ରୁମରେ ଆମେ ଦୁଇ ଭଉଣୀ ଗପ ଜମେଇଥିଲୁ। ହୋଟେଲରେ ଚେକ୍ ଆଉଟ୍ କରିକି ଆମେ ବାହାରିଲୁ ପ୍ରକୃତି ବୁକୁ ମଧ୍ୟରେ ଝୁଲି ରହିଥିବା ଗୋଟେ ସୁନ୍ଦର ଝରଣାକୁ। ସେଇ ବାଟ ଦେଇ ଯିବା ବେଳେ ପଡିଲା ବୁଢା ବୁଢିଆଣୀ ଜଳପ୍ରପାତ। ଗାଡି ଟିକିଏ ଅଟକେଇ ଦେଇ ଆମେ କିଛି ସମୟ ସେଇଠି ରହିଗଲୁ। ସେଇ ମାଟିର ବାସ୍ନା, ଜନଶୂନ୍ୟ ଗାଁ, କେନାଲ ପାଣି, ଯାହାକୁ କି ଆମେ ସମସ୍ତେ କେବେଠୁ ହରେଇ ଦେଇଛେ। ଚାରିଆଡେ ଖାଲି ଖାଁ ଖାଁ ଲାଗୁଥାଏ। ଦୋକାନ ବଜାରଠୁ ତ କାହିଁ କେତେ ଦୂରରେ ଆମେ ପହଞ୍ଚି ଯାଇଥିଲୁ। ଭୋକ ତ ଲାଗୁଥିଲା, କେହି କୁଆଡେ ଦିଶୁନଥିଲେ। ଯୋଗକୁ ଝୁମ୍ପୁଡି ଚାଳିଆରେ ବୁଢା ବୁଢୀ ମାଉସୀ ଜଳଖିଆ ବିକ୍ରି କରୁଥିଲେ। ସେଠି ଜଳଖିଆ ଖାଇ ଆମେ ପହଞ୍ଚିଲୁ ବରକନ୍ୟା ଜଳଧାରା ଠାରେ। ବୁଲି ବୁଲି ମୋ ଅବସ୍ଥା ପୁରା ଖରାପ ହେଇଯାଇଛି, ଯୋଉଥିପାଇଁ କି ମୋର ଭଏସର ଭଲ୍ୟୁମଟା ଟିକେ ଲୋ ହେଇଯାଇଛି। ହେଲେ ପରିବେଶ ଏତେ ସୁନ୍ଦର ଲାଗୁଥିଲା ଯେ ସେଠୁ ଆସିବାକୁ ଜମାରୁ ବି ମନ ହଉନଥିଲା। ଝରଣାର କୁଳୁକୁଳୁ ଆଉ ଚଢେଇ ମାନଙ୍କର କିଚିରି ମିଚିରି ଶବ୍ଦ ପ୍ରକୃତିର ସୌନ୍ଦର୍ଯ୍ୟ ଭରା ଗଳ୍ପକୁ ଯେମିତି କାନରେ ଆଇମା ଗୀତ ଭଳିଆ ଗାଇ ଯାଉଥାଏ। ନିକାଞ୍ଚନ ଜଙ୍ଗଲ ଭିତରେ ଝରଣାର ଶବ୍ଦ କାନରେ ଠୋ ଠୋ ହେଇ ବାଜୁଥାଏ। ଏଇ ଜାଗାର ନାଁଟି ଏମିତି ସ୍ୱତନ୍ତ୍ର ହେବାର କାରଣ ହଉଛି, ଦୁଇ ଜଣ ପ୍ରେମୀ ଯୁଗଳ ବିବାହ କରିବା ପାଇଁ ଏଇ ବାଟ ଦେଇ ଯାଉଥିଲେ। ହେଲେ ଏଠିକାର ପରମ୍ପରା ହିସାବରେ ମା କାନଖାଇ ଦେବୀଙ୍କୁ ପୂଜା କରି ଆଗକୁ ବଢିବାର ଥିଲା। ହେଲେ ସେମାନେ ପୂଜା ନ କରି ଚାଲି ଯାଇଥିବାରୁ ମାଙ୍କ ଅଭିଶାପରେ ବର କନ୍ୟା ସମେତ ସମସ୍ତ ବରଯାତ୍ରୀ ସେଠାରେ ପଥର ପାଲଟି ଯାଇଥିଲେ। ସେଇ ଦିନଠୁ ଏଇ ଜଳପ୍ରପାତକୁ ବରକନ୍ୟା ଜଳପ୍ରପାତ ନାମରେ ଘୋଷିତ କରାଯାଇଛି। ଆପଣମାନେ ସମୟ ବାହାର କରି ଏଠାକୁ ପରିବାର ସହିତ ବୁଲିବାକୁ ଆସନ୍ତୁ ଆଉ ସେଠି ଭୋଜି କରି ମତେ ଖାଇବାକୁ ଡାକନ୍ତୁ। ମତେ ଜାଗାଟା ବହୁତ ଭଲ ଲାଗିଲା ଆଉ ମୁଁ ଢେର ଏନ୍ଜୟ କଲି। କିନ୍ତୁ ଯାହା ଭଲ ଲାଗିଲାନି, ସେଇଟା ହେଲା ଭୋଜି କରିସାରି ଏତେ ସୁନ୍ଦର ପରିବେଶକୁ ଲୋକମାନେ ପ୍ଲାଷ୍ଟିକ ବୋତଲ ଆଉ ଅଳିଆ ଆବର୍ଜନା କରି ସେମିତି ଛାଡ଼ିକି ଚାଲି ଯାଉଛନ୍ତି, ଯାହା ଆମ ହାତରେ ଅଛି। ପରିବେଶକୁ ପରିଷ୍କାର ଆଉ ସୁସ୍ଥ ରଖିବା ଆମର କର୍ତ୍ତବ୍ୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।